Hi friends, welcome to our vlogs. ଆଜିର ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆମେ ଚିକେନ୍ ବିରିୟାନୀ। ଏଠି ଦେଖନ୍ତୁ, ମୁଁ ଚାଉଳ ଏଠି ଭିଜେଇକି ରଖିଛି। ଏଇଟା ବାସମତୀ ରାଇସ୍। ଏଇଟା ମୁଁ 300 ଗ୍ରାମ ନେଇଛି ଚାଉଳ। ତାକୁ ମୁଁ 15 ମିନିଟ୍ ଭିଜେଇଛି ଏଠି। ଏପଟେ ଆମେ ଚିକେନ୍ ପାଇଁ ଏଠି ମୁଁ 600 ଗ୍ରାମ ଚିକେନ୍ ନେଇଛି। ଆଉ ତା ସାଙ୍ଗରେ ଲାଗିବାକୁ ଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଏଠି ଅଛି ଧନିଆ ଗୁଣ୍ଡ, ଏଠି ଆମର ରହିଲା ଚିକେନ୍ ମସଲା, ଏଠି ରହିଲା ଗରମ ମସଲା, ଏଠି କାଶ୍ମୀର ଚିଲି ପାଉଡ଼ର, ଆଉ ଏଠି ମୁଁ ନେଇଛି ଗୋଟେ ଫାଳେ ଲେମ୍ବୁ। ତା ସହ ଏଠି ଅଛି ଆମର ଦହି। ଏବେ ଆମେ ମ୍ୟାରିନେଟ୍ କରିବା ପାଇଁ ସବୁ ଜିନିଷ ଆପ୍ଲାଏ କରିବା। କେମିତି ମ୍ୟାରିନେଟ୍ ହେଉଛି ଆପଣଙ୍କୁ ଦେଖନ୍ତୁ। ଏଠି ଚିକେନ୍ କଷା ହେବା ପାଇଁ ପିଆଜ କଟା ହେଇଯାଇଛି। ଏଠି ପିଆଜ, ଏଠି ଅଦା, ଏଠି ରସୁଣ। ଏବେ ଆମେ ମ୍ୟାରିନେଟ୍ କରିବା। ଚିକେନ୍ କାମ ଏବେ ଷ୍ଟାର୍ଟ କରିଦେବା ଆମେ। ଆମ ମ୍ୟାଡ଼ାମ୍ ଏବେ କରିବେ ଚିକେନ୍ ମ୍ୟାରିନେଟ୍ କେମିତି ହୁଏ। ଏବେ ଧନିଆ ଗୁଣ୍ଡ ପକାଇଦେବା। ଆସ୍ତେ ଆସ୍ତେ, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ପକାଇବା।
ଚିକେନକୁ କାଟିବ।
ତାପରେ ଚିକେନ୍ ମସଲା ପକାଇଦେବା। ତାପରେ ସେପଟେ ରହିଲା ଗରମ ମସଲା। ଦେଖେଇବି ତମେ। ହଁ, ଏଠି ଗରମ ମସଲା ପଡ଼ିଗଲା। ଏଠି କାଶ୍ମୀର ମିର୍ଚି, ମାନେ କାଶ୍ମୀରୀ ଲଙ୍କା ପାଉଡ଼ର ପଡ଼ିଗଲା। ଅଳ୍ପ ଅଳ୍ପ ରାଗ, ଥାଉ ଥାଉ। ଆଉ ଏଠି ଆମେ ଯେଉଁ ଫାଳେ ଲେମ୍ବୁ ଥିଲା, ତାକୁ ଚିପୁଡ଼ି ଦେବା।
ଲେମ୍ବୁ ମଞ୍ଜି ବାହାର କରୁଛୁ?
ହଁ, ଲେମ୍ବୁ ମଞ୍ଜି ବାହାର କରି ମୁଁ ବାହାରେ ଫୋପାଡ଼ି ଦେଇଛି ଡଷ୍ଟବିନ୍। ମସଲା ମସଲି ପଡ଼ିଗଲା। ଏବେ ଆମେ ପକାଇବା 4 ଟେବୁଲ୍ ସ୍ପୁନ୍, ମାନେ 4 ଚାମଚ, ଓଡ଼ିଆରେ 4 ଚାମଚ, 4 ଚାମଚ ଦହି ପକାଇବା। 4 ଚାମଚ। ଏବେ ତାକୁ ଆମେ ଗୋଳେଇ ଦେବା।
ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି।
ଦହିଟା।
ହଁ, ଆଉ ଗୋଟେ ଲୁଣ ପଡ଼ିନି, ଲୁଣ ପଡ଼ିନି ବା।
ଓ ହଁ।
ସଲ୍ଟ ପକାଇବା ଆମେ। ଲୁଣଟା ରହିଯାଇଛି, ଏବେ ପୁରା ଅଲଣା ହେଇଥାନ୍ତା। ଲୁଣ ପଡ଼ିଗଲା। ଏବେ ଆମେ ଭଲସେ ତାକୁ ଗୋଳେଇ ଦେବା। ବିରିୟାନୀ ଆପଣ କରୁଛନ୍ତି ମାନେ ତାର ମେନ୍ ଜିନିଷ ହେଉଛି ଚିକେନ୍ ମ୍ୟାରିନେଟ୍ କଲାବେଳେ ଦହିଟା ଆବଶ୍ୟକ। ବିନା ଦହିରେ ବି ଲୋକ କରିଦିଅନ୍ତି, କିନ୍ତୁ ଭଲ ଲାଗେନି। ରାଇସ୍ର ଯେଉଁ ସ୍ମେଲଟା ଆସିବ ଯେତେବେଳେ ଦମ୍ ଦିଆହେବ, ତା ଟେଷ୍ଟଟା ପୁରା ଟିକେ ଅଲଗା ପ୍ରକାର, ଅଗଲା ପ୍ରକାର। ତାକୁ ଆମେ ଭଲସେ ଏବେ ଗୋଳେଇ ଦେବା। ଏବେ ଗୋଳେଇବା ହେଇସାରିଲା। ତାକୁ ଆମେ ଟିକେ ଏବେ କଭର୍ କରିଦେବା। ତ ଘୋଡ଼େଇ ଦିଅ ଗୋଟେ କଭରରେ। ତାକୁ ଘୋଡ଼େଇକି ଆମେ କ'ଣ କରିବା ନା, ତାକୁ ନେଇକି ଆମେ ଫ୍ରିଜରେ ରଖିଦେବା 10 ମିନିଟ୍ ପାଇଁ। ଆପଣ ଫ୍ରିଜରେ ରଖିପାରିବେ, ନହେଲେ ସେମିତି ନର୍ମାଲ୍ ରଖିବେ, because ଫ୍ରିଜରେ ରଖିଲେ ସେଟା ଭଲସେ ମ୍ୟାରିନେଟ୍ ହୁଏ। ଏବେ ସାଙ୍ଗମାନେ, ଆମେ ତାକୁ ଫ୍ରିଜରେ ରଖିଦେଲେ। ଏବେ ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ କ'ଣ କରିବା ନା, ଏ ଚାଉଳ ଅଲରେଡ଼ି 15 ମିନିଟ୍ ହେଇସାରିଲାଣି। ପକେଇଥିଲି, ତାକୁ ପାଣିରେ ଭିଜେଇଥିଲି। ତାକୁ ଆମେ କ'ଣ କରିବା ନା, ଏବେ ବଏଲ୍ ପାଇଁ ତା ପ୍ରୋସେସ୍ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ। ମୁଁ ଚାଉଳ ପାଇଁ ଏପଟେ ପାଣି ଗରମ ହେଇସାରିଲାଣି। ଏଥିରେ ଆମେ ତେଜପତ୍ର 2ଟା ପକାଇବା। ତା ସହ ମୁଁ ଏଠି ଅଛି ଆମର ଡାଲଚିନି, ଗୁଜୁରାତି, ଜାଇଫଳ ଆଉ ଗୋଲମରିଚ ଏସବୁ ଅଛି। ତାକୁ ଆମେ ପକେଇ ଏକାଥରେ ପକାଅ, ସବୁ ପକାଅ।
ପକେଇଦେବି। ସେ ଯୋଉ ବଡ଼ ଗୁଜୁରାତି।
ମୁଁ କେଉଁ ଗୁଜୁରାତି?
ଆରେ, ସେ ଯୋଉ ବଡ଼ ଗୁଜୁରାତି।
ହଁ, ଅଳେଇଚ ପଡ଼ିନି ସେଥିରେ? ଅଳେଇଚ ଅଛି। ଅଳେଇଚ। ତା ସହ ଆମେ 2 ଚାମଚ ଘିଅ 2 ଚାମଚ ପଡ଼ିଗଲା। ତା ସାଙ୍ଗରେ ଆମେ ତାପରେ ଲୁଣ ପକାଇବା। ଆଉ ଟିକେ ଲୁଣ ପକାଅ। ଉଠିବ, ଲୁଣ ଅଧିକା ଦରକାର ବା। କାରଣ ଆପଣଙ୍କ ବାସମତୀ ରାଇସ୍ ଲୁଣ ଟିକେ ଅଧିକା ପକାଇବେ, because ଲୁଣଟା କମ୍ ପଡ଼ିଲେ ସେ ଅଲଣା ଅଲଣା ଲାଗିବ ଭାତ। ସେ ବିରିୟାନୀ ହେଇସାରିଲା ପରେ ବି ଆପଣଙ୍କୁ ଟେଷ୍ଟ ଲାଗିବନି, ଅଲଣା ଅଲଣା।
ତାକୁ ଏଇସବୁ ଜିନିଷ ଯେଉଁ ପଇଲା, ତେଜପତ୍ର ଏସବୁ, ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା 15-20 ମିନିଟ୍। ଭଲସେ ପାଣି ଫୁଟିଲେ ସେତେବେଳେ ଆମେ ଚାଉଳକୁ ଛାଣିକି ପକାଇବା। ତାରି ଭିତରେ ଆମେ କ'ଣ କରିବା? ଏବେ ପିଆଜ ଜାରି। ଏବେ ଚିକେନ୍ ସେପଟେ ମ୍ୟାରିନେଟ୍ ହେଉଛି। ଏବେ ଆମେ ପିଆଜ, ଅଦା, ରସୁଣ ଜାରିବା। ଏବେ ସାଙ୍ଗମାନେ, ଆମେ ଚିକେନ୍ ପାଇଁ ପ୍ରୋସେସ୍ ସବୁ ଦେଖିବା କେମିତି ହେଉଛି। ଏବେ ଡାଲଚିନି, ଗୁଜୁରାତି ସେସବୁ ପକାଇଦେବା। ତେଲ ଗରମ ହେଇସାରିଲାଣି। ଏବେ ପିଆଜ ପକାଇବା। ଅଳ୍ପ ପକାଇବ, ଅଦା ଇଏ ପାଇଁ ରହିବ। ଆଉ ଟିକେ ପକାଅ। ପିଆଜ ଦେଖନ୍ତୁ, ଭଲସେ ଜାରି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ଯେଉଁ ଛେଚା ହେଇଥିଲା, ତାକୁ ଆମେ ପକାଇଦେବା। ତା ଦେହରେ ଲୁଣ ଟିକେ ପକାଇଦେବା। ଏବେ ଟିକେ ହଳଦୀ ପକାଇଦେବା। ଏବେ ଆମେ ଚାଉଳ ପକାଇବା। ପାଣି ଗରମ ହେଇସାରିଲାଣି।
ଚାଉଳ ପକାଇ ଦେଇଛି। ଆମେ ଚାଉଳକୁ ଅଲରେଡ଼ି ଭିଜେଇକି ରଖିଥିଲେ 15-20 ମିନିଟ୍। ତ ବେଶୀ ଟାଇମ୍ ତାକୁ ଫୁଟେଇବାନି, ଠିକ୍ 10 ମିନିଟ୍ ହିଁ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଭାତ ଛାଡ଼ିଦେବା।
ପିଆଜ ଧୀରେ ଧୀରେ ମସଲା ଜରା ଚାଲିଛି।
ତା ସାଙ୍ଗରେ ତାପରେ ମସଲା ତଳେ ବି ପକାଇ ଦେଉଛୁ।
ଏପଟେ ଚାଲିଛି, କଷା ଚାଲିଛି, ମସଲା କଷା ହେଉଛି। ଆଉ କେତେ ସମୟ? ମୁଁ ବି ଟିକେ କଷିଦିଏ, କଷିଦିଏ, କଷିଦିଏ।
ଛାଡ଼ ଛାଡ଼।
ଆଉ ଆଜି ପୁରା ମସ୍ତ ବିରିୟାନୀ ହେବ, ପୁରା ଜମିବ। ତା ସାଙ୍ଗରେ ରାଇତା, ତା ସାଙ୍ଗରେ ଟିକେ ଚିକେନ ଝୋଳ।
ମସଲା କଷା ଚାଲିଛି। ଆଉ 15 ମିନିଟ୍ ପରେ ମସଲା ରେଡ଼ି ହେଇଯିବ, ତାପରେ ଚିକେନ୍ ପକାଇବା।
ଏଇଠି ମୁଁ କରିବାକୁ ଅଛି। ଏବେ ହେଇସାରିଲାଣି, ଦେଖନ୍ତୁ, ରାଇସ୍ ଛଣା ହେଇଗଲାଣି।
ଭାତ ଏବେ ରେଡ଼ି ହେଇଯାଇଛି। ଭାତକୁ ପୁରା ନରମ କରିନି, ଟିକେ ଟାଣ ରଖିଛେ, ତାକି ଯେତେବେଳେ ଦମ୍ ଦିଆହେବ ସେଟା ଆଉ ଟିକେ ନରମ ହେବ। ଯଦି ଏବେ ପୁରା ନରମ କରିଦେବା, ତାହେଲେ ଭାତଟା ମିଶିଯିବ ସେତେବେଳେ। ମସଲା ଏବେ କଷି ହେଇଗଲାଣି। ଏବେ ଆମେ ଚିକେନ୍ ପକାଇଦେବା।
ଏବେ ଇଏ କେତେ ସମୟ କ'ଣ କଷା ହେବ?
ତାକୁ ଟିକେ ଟିକେ 5 ମିନିଟ୍ 5 ମିନିଟ୍ ଗ୍ୟାପ୍ରେ ଟିକେ ଘୋଡ଼େଇଥିବା, ତାକୁ କଷୁଥିବା।
ଇଏ କଷା କଷା ରହିବ ନା?
ସିଝିବା ପର୍ଯ୍ୟନ୍ତ।
ଦମ ଇଏ ପାଇଁ ନାଇଁ?
ହୁଁ, ସିଝିବା ପର୍ଯ୍ୟନ୍ତ।
ଏଇଟା ସାଙ୍ଗମାନେ, କଷା କଷା ହେଇ ରହିବ। ତାକୁ ଏବେ ଲୋ ଫ୍ଲେମ୍ରେ ପୁରା ହାଲକା ହାଲକା କଷିବା ପାଇଁ।
ପ୍ରତି 5 ମିନିଟ୍ରେ ତାକୁ ଗୋଳେଇବା। ଏବେ ଘୋଡ଼େଇ ଦେବା। ହଁ, କଷିବା ପାଇଁ ଏବେ ଘୋଡ଼େଇ ଦେବା ତାକୁ। ପ୍ରତି 5 ମିନିଟ୍ରେ ଗୋଳେଇବା।
କଷିବା।
ଦେଖ ଦେଖ।
ଦେଖନ୍ତୁ, ଧୀରେ ଧୀରେ ଅଳ୍ପ ଅଳ୍ପ ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଲେଗ୍ ବି ଗୋଟେ ଆଣିଛି ମୁଁ। ବିରିୟାନୀ ପୁରା ଆଜି ପୁରା ଟାଣି ଘୋଷାଡ଼ି ଖାଇବି। ଲେଗ୍ ପୁରା ଖାଇକି ଚୋବେଇ ପକେଇବି। ଟିକେ ସବୁବେଳେ ଏମିତି ଆଉ। ହେଇଗଲାଣି?
ନା, ଆଉ ଟିକେ ହବ।
ସିଝିନି? ଆଉ 10-15 ମିନିଟ୍ ଭଳିଆ ସିଝିବ। ସିଝିନି ନା?
ଏବେ ଦେଖନ୍ତୁ, ଚିକେନ କଷା ହେଇଗଲାଣି। ଆଉ ଦେଖନ୍ତୁ, ଚିକେନ କଷା ହେଇଗଲାଣି, ସିଝିଗଲାଣି।
ଏବେ ଆଉ ଏବେ ପକେଇବା।
ଆଉ 5 ମିନିଟ୍, 5 ମିନିଟ୍ ପରେ ବାହାର
ଆଉ ହାର୍ଡ଼ଲି 5 ମିନିଟ୍ ପରେ ଆମେ ତାକୁ ବାହାର କରିଦେବା। ତାପରେ ଲେୟାର ବାଇ ଲେୟାର କରି ଦମ୍ ଦେବା।
ଦେଖନ୍ତୁ, ଚିକେନ କଷା ହେଇଗଲା। ଚିକେନ କଷା ହେଇଗଲା, ଦେଖନ୍ତୁ, ସିଝି ଯାଇଛି ପୁରା। ଏବେ ଆମେ ମସଲା ଆଉ କିଛି ବି ଏକ୍ସଟ୍ରା ପକେଇନେ। ଯାହା ମ୍ୟାରିନେଟ୍ ବେଳେ ଯେଉଁ ବି ମସଲା ଆଡ଼୍ କରିଥିଲେ, ଯେତିକି ଚିକେନ ମସଲା, ଗରମ ମସଲା ପକେଇଥିଲେ, ସେତିକି ହିଁ ମସଲା ୟୁଜ୍ ହେଇଛି।
ସେଇ ମସଲା ହିଁ ପଡ଼ିଛି।
ତାପରେ ଆଉ କିଛି ମସଲା ଏକ୍ସଟ୍ରା ଆଡ଼୍ କରିନେ।
ଖାଲି ଯାହା ପିଆଜ ଆଉ ଅଦା ରସୁଣ ହେଲା ବେଳେ ଯାହା ହଳଦୀ ଟିକେ ପଡ଼ିଛି ଆଉ ଲୁଣ ଟିକେ।
ଲୁଣ, ହଳଦୀ ଖାଲି।
ଅଦରୱାଇଜ ଚିକେନ ମସଲା କି ଗରମ ମସଲା କିଛି ବି ପଡ଼ିନି।
ଏବେ ଏଟାକୁ ବାହାର କରିକି ଦମ ଦେବା।
ଠିକ୍ ଅଛି, ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କଷାଟା କେମିତି ହେଇଛି। ପୁରା ବିରିୟାନୀ କେନ୍ତା ଲାଗିବ ଯେ ଆଜି। ଏଟା ପୁରା ଟୋକା ବନେଇଛି ଆଜି।
ହୁଁ, ମୁଁ ତ ସେଠି ବସି କ'ଣ କରୁଥିଲି ତାହେଲେ?
ତମେ କରିଛ।
ଆଉ ମୁଁ କ'ଣ କରୁଛି ତାହେଲେ?
ତମର ଅଧା, ମୋର ଅଧା।
ହାତଟା କାହାର ଅଛି ସେଠି?
ହାତ ତ 50 50।
ତମେ ଖାଲି ଗପୁଥିଲ।
50-50 ଅଛି। ଆଉ ଏବେ ଦମ୍ ଦେବା। ଏବେ ଦମ୍ ବନେଇବା ଷ୍ଟାର୍ଟ କରିବା। ସବୁ ଏଠି ରେଡ଼ି ଅଛି। ରାଇସ୍ ଏଠି, ଚିକେନ୍ ରାଇସ୍ ଆମେ ଜଷ୍ଟ ବାହାର କରିଦେଲୁ ଏବେ। ଆଉ ଏଠି ପିଆଜ ଭଜା ହେଇ କରି ରଖିଛି। ଏଠି ଧଣିଆ ପତ୍ର କିଛି, ଏଠି ପୁଦିନା ପତ୍ର। ଏବେ ଫାଷ୍ଟ ଆମେ ଫାଷ୍ଟ ଲେୟାର ଚିକେନ୍ ଦେବା। ଆ ଦେହରେ ମୁଁ ହାଲକା ଟିକେ ତଳେ ଆପଣ ଘିଅ ମାରିପାରିବେ, ନହେଲେ ରିଫାଇନ୍ ତେଲ ବି ମାରିପାରିବେ। ଆମେ ଟିକେ ଘିଅ ମାରିଦେଇଛୁ ହାଲକା ତଳେ, ଯେହେତୁ ଲାଗିଯିବ ନହେଲେ। ଏବେ ରାଇସ୍ ଦେବା। ଆଉ ଦିଅ। ଏବେ ତାପରେ ଆମେ ଟିକେ ପିଆଜ ପକାଇଦେବା। ସବୁ ଲେୟାର ଏମିତି ଏମିତି କରିକି ଦେବା। ତାପରେ ଟିକେ ଆମେ ପିଆଜ ପଡ଼ିଗଲା, ଏବେ ଧନିଆ ପତ୍ର ଟିକେ ଦେବା। ଅଳ୍ପ ଦେବ, ଅଳ୍ପ ଅଳ୍ପ ଦେବେ, because ଆମେ ଦୁଇଟା ଲେୟାର କରିବା। ଯେହେତୁ ଆମେ ଅଳ୍ପ ରାଇସ୍ ନେଇଛେ ବିରିୟାନୀ ପାଇଁ, 2 ଜଣ ପାଇଁ। ଆଉ ଟିକେ ପୁଦିନା ଅଳ୍ପ ଟିକେ ପକାଇଦେବା। ପୁଣି ସେକେଣ୍ଡ ଲେୟାର ଆମେ ପୁଣି ଚିକେନ୍ ଦେବା। ଆଉ ଯାହା ଚିକେନ୍ ଥିବ ଏଇଟା, ହଁ, ଏଇଟା ସବୁ ଦେଇଦେବା। ଆମେ ଅଳ୍ପ କରିଛେ ନା, ଯଦି ଆମର କିଲେ ଚିକେନ୍ ହେଲା କି ଆମେ ତିନିଟା ଲେୟାର କରିବା। ଯେହେତୁ ଆମେ ଅଳ୍ପ କରିଛେ, ସେଥିପାଇଁ ଆମେ 2 ଜଣଙ୍କ ପାଇଁ କରିଛେ। ହଁ, ସବୁ ଦେଇଦିଅ। ଏବେ ତାପରେ ଆଉ ଯାହା ରାଇସ୍ ରହିଲା, ଆମେ ତାକୁ ପକାଇଦେବା। ଏବେ ରାଇସ୍ ସବୁ ପଡ଼ିଗଲା। ଏବେ ଧନିଆ ପତ୍ର ପୁଣି ଦେବା। ଆଉ ଟିକେ ଦିଅ।
କେତେବେଳେ କହୁଛ କମ୍ ଦିଅ, କେତେବେଳେ କହୁଛ ଅଧିକ ଦିଅ।
ଏଇଟା ଫାଇନାଲ୍ ଲେୟାର ବା। ତାପରେ ଆଉ ଯାହା ପିଆଜ ରହିଲା ସବୁ ପକାଇଦେବା। ଏଇଟା ପିଆଜ ମୁଁ ଜାରିକି ରଖିବେ ପିଆଜ, ମୁଁ ଏଇଟା ଭିଡ଼ିଓଟା କରିନଥିଲି। ତା ଉପରେ ଟିକେ ପୁଣି ପୁଦିନା ପତ୍ର ପକାଇଦେବା।
ଏବେ ଆମେ ବିରିୟାନୀ ମସଲାଟେ ପକାଇଦେବା। ଅଳ୍ପ ଟିକେ ପକାଇବା। ଫୁଡ଼୍ କଲର୍, ଏବେ ଫୁଡ଼୍ କଲର୍ ଆଦେହରେ ଅଳ୍ପ ଅଳ୍ପ ଟିକେ ପକାଇଦେବା, ଖାଲି ଟିକେ କଲରିଂ ପାଇଁ, ଟିକେ ଭଲ ଯେମିତି ଦେଖାଯିବ ଟିକେ। ନ ପକେଇଲେ ବି ଚଳିବ, ସେମିତି କିଛି ନାହିଁ। ଯେହେତୁ ଟିକେ ବିରିୟାନୀଟା ଟିକେ କଲର୍ ଫଲର୍ ନହେଲେ କ'ଣ ଭଲ ଲାଗିବ? ଧଳା ଧଳା ଲାଗିବ। ଆଉ କ'ଣ? ଆଉ ଟିକେ ଦିଅ, ଆଉ ଟିକେ। ଥାଉ। ତାପରେ ଏବେ ସବୁ ଦେଖନ୍ତୁ ପକେଇ ରେଡ଼ି ହେଇଗଲା। ଲାଷ୍ଟକୁ ଖାଲି ଆମେ ଏବେ ଘିଅ ଗରମ କରି ପକେଇବା, 2 ଚାମଚ ଘିଅ ଏବେ ଆମେ ପକେଇଦେବା। ଚାରିଆଡ଼େ ଏମିତି ମେଲ୍ କରି ପକେଇଦେବା। ହଁ, ଏବେ ସବୁ ରେଡ଼ି ହେଇଗଲା। ଏବେ ଦମ୍ ଦେବା ପାଇଁ ଆମେ କ'ଣ କରୁଛୁ ନା, ଅଟା ହଉ କି ଆପଣ ମଇଦା ହଉ, ଯେମିତି ରୁଟି ଗୁଳା କରନ୍ତି ସେମିତି ଗୁଳା କରି ରଖିଛୁ। ତାକୁ ଏଇ ଲେୟାରରେ ଏମିତି କରିକି ଆମେ ଚାରିପଟେ ଦେଇଦେବା। ଦେଖନ୍ତୁ ଆମେ କେମିତି ଦେବା। ଦେଖନ୍ତୁ କେମିତି ଚାରିପଟେ ଆମେ ତାକୁ ପୁରା ଦେଇଦେଲୁ। ଏମିତି ହିଁ ଆପଣ ଦେବେ, କାରଣ ଏଟା ଦେବା ରିଜିନ୍ ହେଉଛି ଆପଣଙ୍କର ଯେଉଁ ଦମ୍ ଦିଆହେବ, ଏୟାର ଆଉ ବାହାରିବ ନାହିଁ। ମାନେ ଯେଉଁ ବାମ୍ଫଟା ରହିବ, ସେ ଗରମ ହେଇକି ତାରି ଭିତରେ ରହିବ, ତ ତା ସ୍ମେଲଟା ନ ବାହାରିଲେ ଟେଷ୍ଟଟା ବେଶୀ ଆସିବ। ଦେଖନ୍ତୁ, ପୁରା ପ୍ୟାଚ୍ ଫ୍ୟାଚ୍ ପକେଇକି ଆମେ ପୁରା ଚାରିପଟେ ବନ୍ଧ ମାରି ଦେଇଛୁ, ହୀରାକୁଦ ବନ୍ଧ। ବନ୍ଧ ବସିଲା ପରେ ଏବେ ତାପରେ ଢାଙ୍କଣଟି ଘୋଡ଼ା ହେବ। ଘୋଡ଼ା ହେବ ପୁରା ପରଫେକ୍ଟ ଇଏରେ। ଦେଖନ୍ତୁ, ହଁ, ଦେଇକି ଭଲସେ ସାଇଡ଼ରୁ ଚାପିଦେବେ ଅଟାକୁ। ଦି ଚାରିଆଡ଼ୁ ଏମିତି ଏମିତି କରି ଚାପି ଦିଅ, ବୁଲେଇ ବୁଲେଇ ଚାପି ଦିଅ, ଯେମିତି କେଉଁଠି ଏୟାର ନ ବାହାରେ। ଏୟାର ବାହାରିଲେ ଆମ ପମ୍ପ ଗାଡ଼ି ଚକା ଲିକ୍ ହେଇଯାଇପାରେ। ଏବେ ବଢ଼ିଆ ସେ ଦେଖନ୍ତୁ, ଢାଙ୍କଣ ଘୋଡ଼ା ହେଇଗଲା। ଆମେ କ'ଣ କରିବା ନା, ଏବେ ତାକୁ ଦମ୍ ବସେଇବା। ଦମ୍ ବସେଇବା ପ୍ରୋସେସ୍ ମୁଁ ଆପଣଙ୍କୁ ଘରେ ବି ଆପଣ ଇଜିରେ ବସେଇ ପାରିବେ। ଦେଖନ୍ତୁ କେମିତି ବସଉଛି ମୁଁ। ଆପଣ କ'ଣ କରିବେ ନା, ତାୱାକୁ ପୁରା ସିମ୍ରେ, ପୁରା ଗ୍ୟାସ୍କୁ ସିମ୍ରେ ରଖିଦେବେ। ତାୱାକୁ ରଖିଦେବେ ତା ଉପରେ। ତାୱା ଉପରେ କ'ଣ କରିବେ ନା, ତାୱା ଉପରେ ଡିଶ୍ଟାକୁ ରଖିଦେବେ ଦମ୍ ପାଇଁ, ଯେଉଁଥିରେ ବି ବନାଉଛନ୍ତି। ଯଦି ହାଣ୍ଡି ହେଲା ତ ଆପଣ ବି ତାକୁ ତା ଉପରେ ଥୋଇପାରିବେ ଆରାମସେ ଆଡ଼ଜଷ୍ଟ କରି। ଡିଶ୍ରେ କଲେ ଆପଣଙ୍କୁ ବେଟର୍ ହେବ ରହିବା ପାଇଁ। ଦେଖନ୍ତୁ, ଇଜି ହେବ। ଆଉ ହାଣ୍ଡି ହେଲେ ଏପଟ ସେପଟ ହୋଇପାରିବ। ଡିଶ୍ରେ ରହିଲା। ଆକୁ ସିର୍ଫ ଆପଣ 15 ମିନିଟ୍ରୁ 10ରୁ 15 ମିନିଟ୍ ସିମ୍ରେ ସବୁବେଳେ ରଖିବେ। ଆପଣ ଛାଁ ଜାଣିପାରିବେ କେମିତି ନା, ଉପର ଅଟୋମେଟିକ୍ ଗରମ ହେଲେ ଆପଣ ଜାଣିବେ ଦମ୍ ଭଲସେ ହେଇଯାଇଛି।
ରେଡ଼ି ହେଇଗଲା।
ସାଇଡ଼୍ ତ ଜଲ୍ଦି ଗରମ ହେଇଯିବ। ୱେଟ୍ ବାଲା ଆମେ ରଖିବାନି। ଯଦି ଆମେ ଏଇ ସାଇଡ଼୍ଟା ଇଏ ନ ଦେବା, କୋଟେଡ଼ ନ ଦେଉଛେ, ଯଦି କୋଟେଡ଼ ଏଇଟା ଏଇ ମଇଦାର କୋଟେଡ଼ କି ଅଟାର କୋଟେଡ଼ ନ ଦେଉଛନ୍ତି, ତାହେଲେ ଆପଣ ନର୍ମାଲି ଆ ବଦଳରେ କପଡ଼ା ବି ସାଇଡ଼୍ରେ ଦେଇକି ଆମେ ଆ ପରେ କିଛି ଗୋଟେ ୱେଟ୍ର ଆଇଟମ୍ କି ପାଣି କଷା ରଖିଦେଲେ ସେ ଏୟାର ବି ପାସ୍ ନ କରିବନି।
କଭର ନ କରିଦେଲେ,
ଯେହେତୁ ଅଟା ଦିଆହେଇଛି, କିଛି ଅସୁବିଧା ନାହିଁ। ଏମିତି ରହିବ 10-15 ମିନିଟ୍ ପାଇଁ। ତାପରେ ଆମେ ବିରିୟାନୀ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖେଇବୁ।
ଏବେ ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆମେ ବାହାର କରିକି ନେଇ ଆସିଛେ।
ଦମ୍ ପୁରା ରେଡ଼ି।
ବହୁତ ଗରମ ଅଛି।
ୱାଓ, କ'ଣ ହେଇଛି ଦେଖନ୍ତୁ।
ବିରିୟାନୀ ସହିତ ମିଶିଯିବ।
ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଇଗୁଡ଼ା ସାଇଡ଼ରୁ ଆମେ ସବୁ ବାହାର କରିଦେବା ତାକୁ, ତାପରେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, କେତେ ବଢ଼ିଆ ସେ ରାଇସ୍ ହେଇଛି। ଏଇଟା ପୁରା ଲେଗ୍ ଗୋଟେ।
ଆପଣ ବି ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କେତେ
ଦେଖନ୍ତୁ, ରାଇସ୍ କେମିତି ଗୋଟା ଗୋଟା ହେଇକି ରହିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ବିରିୟାନୀର ରେସିପିଟା, ଆପଣମାନେ ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍ମାନଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲକୁ ଟିକେ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ପକାଇବା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଧନ୍ୟବାଦ। ଏତେ ଟେଷ୍ଟି ହେଇଛି ସାଙ୍ଗମାନେ, ବିଲିଭ୍ କରିପାରିବେନି। ସିରିୟସଲି ମୁଁ କହୁଛି, ଏତେ ଟେଷ୍ଟି, ମାନେ ରେଷ୍ଟୁରାଣ୍ଟ ଠାରୁ ବି ବେଟର୍। ସତ ନୁହଁଟା?
ବହୁତ ବହୁତ ଟେଷ୍ଟି।
ମାନେ ଘିଅର ହାଲକା ହାଲକା ସ୍ମେଲ୍ ସାଙ୍ଗରେ ଦମର ସ୍ମେଲ୍ ଆଉ ଦହିର ଯେଉଁ, ବହୁତ ଟେଷ୍ଟି ହେଇନି? ସତ କୁହ। କୋଉ ରାଣ ପକେଇ ସତ କହିବ ନା ମୋ ରାଣ ପକେଇ କୁହ ସତ।
ଡିଷ୍ଟର୍ବ କରନି।
ଖାଇବା ଡିଷ୍ଟର୍ବ ହବନି। ତା ସାଙ୍ଗରେ ରାଇତାଟା ଆପଣଙ୍କୁ ଦେଖିନଥିଲି, ଏଇଟା ବି ଆମର ବନେଇଛୁ ରାଇତା। ଦେଖନ୍ତୁ, ଗାଜର, ଧଣିଆ, ପିଆଜ ପଡ଼ିଛି ରାଇତା। ଚିକେନ୍ ବିରିୟାନୀ, ଏଇଟା ମୋ ଫେଭରାଇଟ୍ ଲେଗ୍ ପିସ୍, କୁକୁଡ଼ାର ଅଧା ଗୋଡ଼। ଏବେ ଖାଇବା, ରଖୁଛୁ।